ଛାଡ଼ିଗଲା ଧର୍ମ, ଜଗା ଟାହିଆ ପରି ବିକିଦେଲେ ମା ସୁଭଦ୍ରାଙ୍କ ଶ୍ରୀଅଙ୍ଗ ଫୁଲ। ଅପାରଗ ସରକାର, ଦୁର୍ବଳ ମନ୍ଦିର ପ୍ରଶାସନ, ଭାଙ୍ଗିଲା ବର୍ଷ ବର୍ଷର ପରମ୍ପରା। ସୁଭଦ୍ରାଙ୍କ ଶ୍ରୀଅଙ୍ଗ ଫୁଲରେ ଖେଳିବା ଲୋକକୁ ମୋହନ ଦେଇପାରିବେ ତ ଦଣ୍ଡ? ଆଜ୍ଞା ହଁ ଦର୍ଶକ ବନ୍ଧୁ, ଛାଡ଼ିଲା କି ଧର୍ମ, ତୁଟିଗଲା କି ଜଗା ଭୟ? ରଥଯାତ୍ରାରେ କଲେ ମାଳ ମାଳ ଅମଙ୍ଗଳ କାମ। ଜଗାକୁ ବିନା ମୁକୁଟରେ ଆଣିଲେ, ଭଉଣୀ ସୁଭଦ୍ରାଙ୍କ ଶ୍ରୀଅଙ୍ଗ ଫୁଲ ନେଇ ଖେଳ ଖେଳିଲେ। ଓଡ଼ିଆଙ୍କ ପ୍ରାଣ ଜଗନ୍ନାଥ ଓ ତାଙ୍କ ରଥଯାତ୍ରାକୁ ନେଇ ଓଡ଼ିଆମାନେ ସର୍ବଦା ସମ୍ବେଦନଶୀଳ ହୋଇଥାନ୍ତି। କିନ୍ତୁ ଚଳିତ ବର୍ଷ ରଥ ସମୟରେ ମନ୍ଦିର ପ୍ରଶାସନ ଓ ସରକାରଙ୍କ ଅପାରଗତା ଦେଖି ପଣ୍ଡାମାନେ ଯାହା କରିଛନ୍ତି, ତାହା ପ୍ରତ୍ୟେକ ଓଡ଼ିଆଙ୍କୁ ଦୁଃଖରେ ମର୍ମାହିତ କରିଛି କହିଲେ ଭୁଲ ହେବନି। ଦୀର୍ଘବର୍ଷ ପରମ୍ପରାକୁ ଭାଙ୍ଗି ପ୍ରଭୁ ଜଗନ୍ନାଥଙ୍କୁ ବିନା ମୁକୁଟରେ ବଡ଼ଦାଣ୍ଡକୁ ଆଣିଲେ। ସେତିକିରେ ମନ ବୁଝିଲାନି ଯେ ନୀଳାଦ୍ରି ବିଜୟ ଗୁପ୍ତ ନୀତି ସମୟରେ ନାଟମଣ୍ଡପକୁ ବିଜେପି ନେତାଙ୍କୁ ପଶାଇ ପରମ୍ପରା ଭାଙ୍ଗିଥିଲେ। ଇଏ ସବୁଠୁ ପ୍ରତ୍ୟେକ ଓଡ଼ିଆଙ୍କୁ ଅଧିକ ବ୍ୟଥିତ କରିଛି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓଟି, ଯାହାକୁ ଦେଖିଲେ ଯେକୌଣସି ଓଡ଼ିଆର ଆତ୍ମା ବି କାନ୍ଦିବ। ମା ସୁଭଦ୍ରାଙ୍କ ଶ୍ରୀଅଙ୍ଗରୁ ଫୁଲକୁ ଛିଡ଼େଇ ନେଉଛନ୍ତି ରଥ ଉପରେ ସର୍ବସମ୍ମୁଖରେ। କାଳିଆର ଗେହ୍ଲି ଭଉଣୀ ସହ ଏଭଳି କରିବାକୁ କିଏ ସାହସ ଦେଲା ଏମାନଙ୍କୁ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଏମାନଙ୍କ ଧର୍ମକର୍ମ ଚୁଲିକି ଗଲାଣି ନା କାଳିଆ ମାଡ଼ ଉପରୁ ଏମାନଙ୍କର ଭୟ ଉଠିଗଲାଣି, ଯେଉଁଥିପାଇଁ ଏତେ ଉଦ୍ଧତ ହେଉଛନ୍ତି ବୋଲି ଲୋକେ କହୁଛନ୍ତି। ଖାଲି ସେତିକି ନୁହେଁ, ଏ ସରକାର ଓ ମନ୍ଦିର ପ୍ରଶାସନ କେତେଦିନ ଏମିତି ନାଟ ଦେଖିବ ବୋଲି ପ୍ରଶ୍ନ କରିଛନ୍ତି। ଏମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ନା ଏମିତି ଛାଡ଼ି ଦିଆଯିବ ବୋଲି ଏବେ ଲୋକେ ପ୍ରଶ୍ନ ପଚାରୁଛନ୍ତି। ତେବେ ଏଭଳି କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି? ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ ମତାମତ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏଭଳି ବଦମାସମାନଙ୍କୁ ସହଜରେ ଛାଡ଼ିବା କଥା ନୁହେଁ ବୋଲି ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି। ଆମ ଐତିହ୍ୟ, ଆମ ପରମ୍ପରା, ଆମ ସଂସ୍କୃତି, ଆମ ଜଗନ୍ନାଥଙ୍କ ସହିତ ଥିବା ଭାବାବେଗ, ଏସବୁ ଏବେ ଆମକୁ କନ୍ଦେଇ ଦେଉଛି। ତେବେ ଏଭଳି ମହାପାପ କରୁଥିବା ଏ ମହାପାପୀମାନଙ୍କୁ ଜଗନ୍ନାଥ ଯେ କେଉଁ ଦଣ୍ଡ ଦେବେ, ତାହା ତ ଦେଖିବାକୁ ବାକି ରହିଲା। କିନ୍ତୁ ଏନେଇ ଆପଣମାନଙ୍କର ମତ ଆମକୁ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,